ଜଗନ୍ନାଥ କହୁଛନ୍ତି, ଶୁଣ ବଡ ଭାଇ, ଦେଶୀ ମଦ ପିଇବାରେ ମୋର ଇଚ୍ଛା ନାହିଁ।
ବଡ ଘର ପୁଅ ଆଉ ଦେଶୀ ମଦ ଯିବନି ଆଉ।
ତଳକୁ ଆୟ କିଲା।
ଉପରେ ଆଗେ ରହିବେ।
ତଳକୁ ଆୟ।
ହେଲେ ଅଜା, ଏଠି ଭାଗବତ ପଢିଲେ ହବନି, ଲକ୍ଷ୍ମୀ ପୁରାଣ ପଢିଲେ ହବନି।
ଆଉ? ଏବେ ହଁ, ମାଘ ମାସ ତିଳ ସପ୍ତମୀ ଦିନ,
ଆଜିର ଦିନଟା କଣ ଜାଣିଛ? କୃଷ୍ଣ ପକ୍ଷ ରାଜାଙ୍କର ପିତାଙ୍କର ପିତୃଶ୍ରାଦ୍ଧ।
ହଁ, ରାଜା ଆଜି ଦାନ ଧର୍ମ କରିବା କଥା।
ଆଉ ତମେ ଏଠି ଭାଗବତ ପଢିଲେ କଣଟା ମିଳିବ ବା?
ସତ କଥା ଲୋ, ମୁଁ ଲଉଟେଇ ଥିଲି ଲୋ, ମୁଁ
ଉଠ। ହଁ, ଲଉଟେଇବ ତମେ, ଦେଖିବାକୁ ସମୟ ନାହିଁ। ଅଜା, ଜଲ୍ଦି ଉଠ ବା।
ଗୋଟେ କାମ କରେ।
କି ମୁଁ ଭଣ୍ଡାରୀ ହେଇଛି କି?
ବୋଇଲେ ମୁଦା ହେଇଯାଉଛି, ସୀତା ହେଇଯାଉଛି, ହାତ ଧରି ଉଠେଇ ଦେଲେ ପେଲି ପଳାଇ।
ଠିଆ ହେଲେ ହାତ ଦିଅ, ଦିଅ ହାତଟା ଦିଅ। ଅଜା,
କିଏ ନାଚଣେ କିଲୋ?
ସେପଟେ କୁଆଡେ ଯାଉଛ ବା?
ଆଗକୁ।
ଆଗକୁ ଗଲେ ବାଜିବ, ତମକୁ ଦେଖାଯାଉନି ବା।
ମତେ ତୁ ନା।
କାଇଁ କୋଉଠି ମୁଁ ଠିଆ ହେଇଛି କହିଲ?
ତୁ ଯୋଉଠି ଠିଆ ହେଇଛୁ ସେ ଠିଆ ରହିଛୁ କିଲୋ?
ନାଇଁ, ଚୁଡ଼ି ଠିଆ ହେଇଛି ସେଠି ଛାତି ତା ପଛରେ ବୋଲତି ରହିଜଳ ଗୁଡାକ ଦେଖାଯାଉନି ବା ତମକୁ।
କୋଉଠି ଠିଆ ରହି ତୋ ଆଖିରେ ମୁଁ ଅନଉଛି, ତୋ ଆଖିରେ ମୁଁ ଅନଉଛି।
ଏପଟେ ଆସ ବା। ଅଜା, ଏକାନି ଆସ। ଏମିତି କଣ ହଉଛ ବା?
ତୁ ମାରିଦବୁ ନା, ତୁ ମାରିଦବୁ, ତୁ ମାରିଦବୁ।
ମୁଁ କଣ ମାରିଦେବି? ଏଡେ ରାଜ ଦରବାର, ଏଠି ବେଶୀ ହଲ ହଲ ହବନି, ପୁରା ଖାଡା ଠିଆ ରହିବାକୁ ପଡିବ।
ହେଲା କଣ୍ଟା କରିଦବୁ।
ଶୁଣ,
ହଁ
ହଁ।
ରାଜାଙ୍କର ମହାମନ୍ତ୍ରୀ ଥିବେ ଡାକ।
ହଁ, ରାଜାଙ୍କର
ମହାମନ୍ତ୍ରୀ।
ମହାମନ୍ତ୍ରୀ।
ହେଇ, ବଢିଆ ହଉଛି।
ସେଟା ମନ୍ତ୍ରୀ ନାଇଁ ବା, ମହାମନ୍ତ୍ରୀ।
ତୁ କହିବା ନା ହେଲା।
ମୁଁ କଣଟା କଲି ବା?
ଭଲ ଭାବେ ଡାକ, ଭଲ ଭାବେ ଡାକ। ମହାମନ୍ତ୍ରୀ।
ହେଲା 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 ଲୋ, ହେଲା ଲୋ।
ଆଚ୍ଛା, ରାଜପୁରୋହିତ ମାନେ, ଏହି ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
ଆଇବ କୁଆଡେ ପଳେଇ। ଖଲିଆଣ ଖଲିଆଣ ଖଲିଆଣ।
ଅଜା, ଏତେ ବଡ ପାମ୍ପଡ଼ ଖାଉଛନ୍ତି ଆଣ।
ପୁରୋହିତେ, ରୋଷେଇ ସରିନି ହେ, ଚୁଲି ଲାଗିନି।
ଏ ଲାଗିନି
ଏତେ ପ୍ରଭାତ କଲା।
କି ରୁଟି ନା ଦିଗ ବଣ୍ଡାରେ ଚୁଲି କାନୁ
ହଁ ବା, ହେଲା।
ସବୁ ଜାଣିଦେଇଥାଉଛୁ ନାଇଁ କି?
ସବୁ ତ ଗ୍ୟାସ।
ଆଚ୍ଛା ପୁରୋହିତେ, ଆଜି ଏ ପ୍ରଭାତରେ ରାଜ ଦରବାର ମଧ୍ୟରେ ଉପସ୍ଥିତ ହେବାର ଉଦ୍ଦେଶ୍ୟ କଣ?
ତମର କଣ ମନ ନାହିଁ କି?
କଣ?
ଆଜି ପରା ମାଘ ମାସ ତିଳ ସପ୍ତମୀ ଦିନ,
କୃଷ୍ଣ ପକ୍ଷ ରାଜାଙ୍କର
ହଁ।
ପିତୃଶ୍ରାଦ୍ଧ ଦିବସ। ରାଜା ଆଜି ଅନେକ ଦାନ ଧର୍ମ କରିବା କଥା, ଆମେ ବ୍ୟାଗରେ ପକେଇବା କଥା।
କୃଷ୍ଣ ମହାପ୍ରଭୁ, ମୋର ଟିକେ ଦଣ୍ଡବତ ନେବେ କି?
କଣ ଦଣ୍ଡବାଦ
ଟିକେ ଅପେକ୍ଷା କର, ଆମର କିଛି ମନେ ନାହିଁ।
କରିକି ତମର କଣ ମନ ନାହିଁ କି? ଭଳିଆ ଭଳିଆ ଖାଇବ, ମିଳିଆ ଭଳିଆ ଶୋଇବ।
ଏ ପୁରୋହିତ,
କଣ
ସାବଧାନ ରୁହ, ଯାହା
ଅଜା
ଆମ କଣ ତମେ ମାଲିଆ କ୍ଷୀର ଖାଉଛ?
କହିବା କଥା କୁହ।
ସମ୍ଭାଳ ବା।
ଆଉ ସମ୍ଭାଳି ପାରୁନି, ମୋର ଶିଖୁଛି।
କଣଟା କରିଦେବୁ?
କଣଟା କରିବି? ପିଠିରେ ଖାଦ ନାହିଁ, ପିଠିରେ ଢଟ ନାହିଁ।
ରହ, ଟିକେ ଅପେକ୍ଷା କର।
ହଁ, ଜାଣିଛ କଣଟା କରିବି?
ଶୁଣ, ଟିକେ ଅପେକ୍ଷା କରେ, ମୁଁ ରାଜାଙ୍କୁ କହି ଆସୁଛି।
ହଁ, ଆମର ଅନେକ କାମ ପଡିଛି, ଆମର ଅନେକ କାମ ପଡିଛି।
କଣ କାମ?
କିନ୍ତୁ ତିନିଟା ଲାଠି ପୋଲିସ ଅଛି।
ଲାଟିନ ପ୍ରତିଷ୍ଠା ରହୁଛି।
ଆରେ ରାଜପୁରୋହିତ ହେଇ ଲାଟ୍ରିନ ପ୍ରତିଷ୍ଠା କରୁଛ, ତୁମକୁ ଲାଜ ଶରମ ଟିକେ ଲାଗୁନି?
କାହିଁକି ଟଙ୍କା ଜଣେ ମଣିଷ ଜାଣେ।
ହେଲା ବା।
ଟଙ୍କା ଦ୍ୱାରା ମଣିଷ ଚଳେ। ଟିକେ ଅପେକ୍ଷା କର।
ଜଲ୍ଦି ଯାଅ।
ମହାରାଜ, ଏହି ମୋର ପ୍ରଣାମ ନିଅନ୍ତୁ ମହାରାଜ।
ମହାମନ୍ତ୍ରୀ, କଣ ହୋଇଛି ଘଟଣା?
ଆପଣଙ୍କର କଣ ମନେ ନାହିଁ?
ନାହିଁ ତ।
ଆଜି ପରା ମାଘ ମାସ କୃଷ୍ଣ ପକ୍ଷ ତିଳ ସପ୍ତମୀ, ଆପଣଙ୍କର ପିତାଙ୍କର ପିତୃକାର୍ଯ୍ୟ ଦିବସ।
ଆରେ ଆରେ, ସତେ ତ।
ରାଜପୁରୋହିତ ମଧ୍ୟ ଆସି ସିଂହଦ୍ୱାର ନିକଟରେ କଳିଗୋଳ କରୁଛନ୍ତି ମହାରାଜ।
ମହାମନ୍ତ୍ରୀ, ମୁଁ କେତେ ବଡ ଭୁଲ କରିଛି।
ମହାରାଜ, ହଁ,
ଯଦି ପିତୃକାର୍ଯ୍ୟ ନ କଲେ ଅଙ୍ଗରେ ଲାଗିବ କଳଙ୍କ।
ନିଶ୍ଚୟ।
ଏଇ ପିତୃକାର୍ଯ୍ୟ ପାଇଁ ବୋଲି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗଲେ 14 ବର୍ଷ ବନବାସ।
ହଁ,
ଏଇ ପିତୃକାର୍ଯ୍ୟ କରିବା ପାଇଁ ହର ପାର୍ବତୀଙ୍କୁ ବସାଇ ଦେଇ କହିଥିଲେ, ସକଳ ତୀର୍ଥ ତୋଷଣେ ଭଦ୍ରିକା ଦେବୀ କି କାରଣେ ସେ ଅଗ୍ରପୂଜ୍ୟ କରିଥିଲେ।
ବେଶ, ହଁ,
ସେଇ ପିତୃକାର୍ଯ୍ୟ କରିବା ପାଇଁ ବର୍ଷ ମନିଙ୍କର ପତା ସିନ୍ଧୁ ଏଡେ ପିତାମାତାଙ୍କୁ ସେବା କରିଥିଲେ।
ହଁ,
ସେଇ ପିତୃକାର୍ଯ୍ୟ କରିବା ପାଇଁ ଶବର ଶବରଣୀ ହୋଇଥିଲେ ନଳ ଆଉ ଦମୟନ୍ତୀ।
ହଁ ମହାରାଜ।
ପିତୃକାର୍ଯ୍ୟ କରିବା ପାଇଁ ପଞ୍ଚ ପାଣ୍ଡବ ସତ୍ୟର ପ୍ରତିଜ୍ଞା ରଖି ଯାଇଥିଲେ ବନବାସ।
ହଁ।
ଯାହା ପୁରାଣ ଅଷ୍ଟାଦଶ ପୁରାଣ ଭିତରେ ଲେଖା ଅଛି।
ହଁ।
ଛାଡ଼, ରାଜକାର୍ଯ୍ୟ କର, ପିତୃକାର୍ଯ୍ୟ।
ବେଶ।
ଆପଣ ଅପେକ୍ଷା କରନ୍ତୁ।
ହଁ।
ମୁଁ ପଣ୍ଡାମାନଙ୍କୁ ଟିକେ ବୁଝି ଆସୁଛି।
ଠିକ ଅଛି।
ପଣ୍ଡିତେ।
ମହାରାଜାଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ତଥାସ୍ତୁ, ଚିରଞ୍ଜୀବ ଚିରନ୍ତ ହୁଅ ନବୀନ ପରା ମୋଦି ସରକାର ମୋହନ ମାଝୀ।
ଆଶୀର୍ବାଦ ଦିଅ।
ସେମାନଙ୍କର ଧନରତ୍ନ ହେଲେ ଗାଁ ଗାଁ ବୁଝା ବାଣ୍ଟିବେ।
ପଣ୍ଡିତେ, ଆପଣ କଣ ଚଲାକ ହେଇଥିବେ?
ହଁ, ନା, ଚାଲାକି ନୁହଁ, ପୁରୋହିତ କାମ କରୁଛୁ।
ହଁ।
ଆମକୁ ଜଣା ସବୁ।
ତମର ହାତ ଗୋଡ ସବୁଆଡେ ବୁଲୁଛି।
ପୁରର ହିତକୁ ପାଞ୍ଚିଲେ ପୁରୋହିତ ହେଲା।
ହେଲେ ଆମେ କଣ ମନା କଲୁ?
ବ୍ରହ୍ମ ଜାନୟତେ ବ୍ରାହ୍ମଣ।
ହଁ।
ବ୍ରହ୍ମଟାକୁ ଜାଣିଛ?
ଆମେ ଜାଣିନୁ, ଗଣ୍ଠି ପକେଇ ରଖିଛୁ, ଆମେ ଜାଣିନୁ।
ଫିଟିଯିବ।
ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ହଁ? ଆପଣ ମୁଁ କଣ କରିବି ଜାଣିବ?
କଣ କରିବେ?
ହଁ, ନାକୁ ସଭାପତି, ନାକୁ ସଭାପତି।
ବାহ।
ନାକୁ ସଭାପତି ସମଝୁ। ହଁ, ନାକୁ ସଭାପତି।
ଅଭିଷେକ ବାବା।
ଆମକୁ ତମେ ରଖଉଛ।
ତୁମ ଭଳିଆ ଏ ତ କଲି ଯୁଗରେ ଆମେ ତ ପୂଜା କରୁନୁ।
ହଁ। ହଁ।
ଆମେ କହୁନୁ।
ଆଉ କଣ ବୋଲେ?
ସେଇ ଭୀମ ଭୋଇ ଆଗା ଲେଖିଛନ୍ତି। ସେଇ 1850 ମସିହାରେ।
ହଁ।
କଣ ଶୁଣିବ?
କଣଟା ଲେଖିଦେଲେ?
ତୁମ ଭଳି ଲୋକମାନଙ୍କୁ ଆଚାର ବିଚାର ଦେଖି ସେ ଲେଖି ଦେଇଛନ୍ତି।
ହଁ। ଆଚ୍ଛା। ହଁ।
ଦ୍ୱିଜବର ହୋଇ କ୍ରିୟା କର୍ମ ଦ୍ୱିଜବର ହୋଇ କ୍ରିୟା କର୍ମ ନାହିଁ ନୁହେଁ ବେଦଧାରୀ।
ବିଚାର ଅଛି।
ତ୍ରିସନ୍ଧ୍ୟା ତର୍ପଣ ତପ ମଧ୍ୟହୀନ।
ସନ୍ଧ୍ୟା ତର୍ପଣ ତପ ମଧ୍ୟହୀନ।
କେଶବ ଗୁଣେ କେଶରୀ ହେ କେଶବ ଗୁଣେ କେଶରୀ।
ଆହା କେଶବ ଗୁଣ କେଶରୀ ହେ କେଶବ ଗୁଣ କେଶରୀ।
ଦେଖିଲ କି?
ମୁଁ କଣ କଲି ବା?
ସବୁ ତୋ ଲାଗି।
ମୁଁ କଣଟା କଲି?
ଏତେ ବଡ ସଭାରେ ମତେ ନିନ୍ଦା ଅପନିନ୍ଦା ଦଉଛନ୍ତି।
ଅଜା।
ସବୁ ତା
ମୁଁ କଣ କଲି ବା?
ତମ ତପ ମନ୍ତ୍ର ସବୁ ହୀନ ହେ।
କଲୁ ସବୁ ତୁ।
ମୁଁ କଣଟା କଲି ବା?
ତୁ କି ଜାଣିବୁ ନା, ତୁ କି ଜାଣିବୁ?
ମୁଁ କଣ ଜାଣିବି?
ତୋର ଯୋଉ କଷ୍ଟ ତୋର ମା ସହିଛି ଆଉ ମୁଁ ସହିଛି।
ହେ ସଙ୍ଗୀଟା ଦେଖିଦିଅ ହେ।
ତମେ କଣଟା ସହିତ ବା?
ଜାଣିପାରିବୁନି ଲୋ।
କଣଟା ଜାଣିପାରିବିନି?
ତୁ ଛୋଟ ବାଲ୍ୟ ହେଇଥିଲୁ।
ହଁ।
ତୋର ବାପା ମରିଗଲା।
ହଁ।
ତୋର ମା ତତେ ଧରିକି ପଳାଇଲା ଘରକୁ।
ହଁ, ଜାଣିଲି।
ହେଲେ ଆମ ଘରେ ଖାଇବାକୁ ନଥିଲା।
ହଁ।
ବାଉଁଶ ଖଣ୍ଡେ ଆଣୁଥିଲୁ, ଦିଗପହଣ୍ଡିରେ ବିକିକିରି ଚାଉଳ କେଜି ନେଇକି ତତେ ବଞ୍ଚେଇଥିଲି। ସେତେବେଳେ କଷ୍ଟ ତୋର ମା ସହିଛି ଆଉ ମୁଁ ସହିଛି।
ହଁ।
ସେତେବେଳେ
ଏବେ ତୋର ମୁଣ୍ଡକୁ ହାତ ପାଇଲୁ, ତୁ ମତେ ନିନ୍ଦା ଅପନିନ୍ଦା ଦଉଛୁ।
ମୁଁ କଣ କଲି ବା?
ତମର ତ କ୍ରିୟାକ୍ରମ ନାହିଁ ଆଉ।
ଶୁଣ।
ହଁ।
ଲୋକ ଆଗରେ କହୁଛ।
କହିବୁନୁ କି ଲାଜ ଲାଗିବ? କାହା ଖାଇଦଉ।
ପଣ୍ଡିତେ, ଅପେକ୍ଷାର ଫଳ ବହୁତ ମଧୁର।
ହଁ।
ଆମ ବାପା ଯେମିତି ଚାଲି ଯାଇଛନ୍ତି, 14 ଦିନ ହେଇଗଲାଣି।
ହଁ।
ପୁଅମାନେ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରେତାତ୍ମା ଶାନ୍ତି ଦେଲେ।
ହଁ।
ପୁଣି ବସ୍ତ୍ରିକା ଅଛି ଆହୁରି, ତାଙ୍କର ଆତ୍ମାଟା ଗୋଟେ ରହିଯିବ। ତାକୁ କିପରି ସାନ୍ତ୍ୱନା ଦେବା ପାଇଁ ତିନି ଭାଇ ଜଗି ବସିଛନ୍ତି। ସେ ବାପା ମତେ ସେଥିପାଇଁ ଏ ବହି କହିଛନ୍ତି।
ଟିକେ ଆଜ୍ଞା, କବାଡ଼ି ମାଛ ମାରି ବସାଅ।
ଏ ପଣ୍ଡିତେ, ଅପେକ୍ଷା କର, ମୁଁ ନିଶ୍ଚୟ ଦାନ ଧର୍ମ କରିବି। ମହାମନ୍ତ୍ରୀ।
ମହାରାଜ।
ଦେଖିପାରୁଛ ତ, ପଣ୍ଡାମାନେ କୁରାଗଳ କି ଗୋଳାଗୋଳ କଲେନି।
ହଁ।
ଆଜି ମୋର ପିତାଙ୍କର ପିତୃକାର୍ଯ୍ୟ ଦିବସ।
ଆଚ୍ଛା।
ଯେ କି ମାଘ ମାସ କୃଷ୍ଣପକ୍ଷ ତିଳ ସପ୍ତମୀରେ ଆମର ପିତାଙ୍କର ଦେହ ତ୍ୟାଗ ହୋଇଥିଲା।
ଏ।
ଯଦି ପିତୃକାର୍ଯ୍ୟ ନ କଲେ ଲାଗିବ ଅଙ୍ଗରେ କଳଙ୍କ।
ନିଶ୍ଚୟ ମହାରାଜ।
ତେଣୁକରି ଆପଣଙ୍କୁ ଆଦେଶ ଦେଉଛି, ଯେତେ ଶୀଘ୍ର ପାରୁଛ ମୋର ଭଣ୍ଡାର ଗୃହକୁ ଯାଅ, ଧନ ଦେଖି ଆସିଲେ ଆମେ ପଣ୍ଡାମାନଙ୍କୁ ଦାନ ଧର୍ମ କରିବା।
ହଁ। ତେବେ ଯାଉଛି ମହାରାଜ।
ଯାଅ।
ହଁ ମହାରାଜ।
ମହାମନ୍ତ୍ରୀ।
ଭଣ୍ଡାର ହେଇଛି ଶୂନ୍ୟ।
ଆରେ,
ଭଣ୍ଡାର ମଧ୍ୟରେ କାହିଁ କଉଡ଼ିଟିଏ ମଧ୍ୟ ନାହିଁ ମହାରାଜ।
ଆରେ, ହଜାର ହଜାର ଧନ ସାଇତି ଥିଲି,
ରାତ୍ର ମଧ୍ୟରେ କେଉଁଆଡେ ଉଠି ଯାଇଛି ମହାରାଜ।
ତାହେଲେ କାଣି କୋଉଠି ବି ନାହିଁ।
ନାହିଁ।
ମହାମନ୍ତ୍ରୀ।